ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମାଛ ଆମ୍ବିଳର ରେସିପି ସେୟାର କରିବାକୁ ଯାଉଛି। ଏଇଟା କଟକ ଶଙ୍କରପୁରର ଫେମସ୍ ରେସିପି। ତ ଯେଉଁମାନେ ଜାଣିନ, ତ ଚାଲନ୍ତୁ ଦେଖି ନିଅନ୍ତୁ କ'ଣ କ'ଣ ଦରକାର। ବହୁତ ଟେଷ୍ଟି ରେସିପି, ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଠି ମୁଁ ନେଇଛି 2.5 କେଜି ମାଛ। ତାକୁ ବଡ଼ ବଡ଼ ସାଇଜରେ କଟା ହେଇଛି, ନହେଲେ କଣ୍ଟା ବାହାରିବନି। ତାକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ମୁଁ ମ୍ୟାରିନେଟ୍ କରିକି ରଖି ନେଉଛି। ତେଲ ଗରମ ହେବାକୁ ଦେବା। ମୁଁ ଏଇ ରେସିପିରେ ଖାଲି ସୋରିଷ ତେଲ ହିଁ ବ୍ୟବହାର କରିଛି। ଆଉ ମାଛକୁ ପକାଇକି ଭାଜିବା। ମାଛକୁ ପକାଇକି କଭର୍ ଦେଇନେବେ, ଯେମିତି ଖାଲି ସିଝିବ। ଏଠି ମୁଁ ଆଳୁ ନେଇଛି 1.5 କେଜି, ତାକୁ ଭଲ ଭାବରେ ସିଝେଇକି ରଖିନେଇଛି। ଏଠି ମାଛ ମୋର ହେଇଗଲାଣି, ତାକୁ କାଢ଼ି ନେବା। କାଢ଼ିକି ତାକୁ ଉଷୁମ ପାଣିରେ ପକାଇବା, ଯେମିତି ମାଛଟା ସଫ୍ଟ ହେଇଯିବ, କାରଣ ଆମକୁ କଣ୍ଟା କାଢ଼ିବାର ଅଛି ମାଛରେ। ତ ଆପଣ ଭାବୁଥିବେ ନା ମାଛଟାକୁ ପାଣିରେ ପକାଉଛି, ଏଇଟା ମାନେ କଢ଼ା ହୁଏ ତା ମାନେ ଟେକ୍ନିକ୍ଟା, ସେଇଥିପାଇଁ କଣ୍ଟା ଟୋଟାଲି ରହିବନି ସେ ରେସିପିରେ। ତ ମୁଁ ପୁଣି ଏମିତି ମାଛ ସବୁ ଭାଜିକି ତା କଭର୍ ଦେଇନଥିବେ, ହାଲକା ସିଝିଗଲେ କାଢ଼ି ନେବା। ମାଛର ଖାଲି ସିଝିବାର ଅଛି, ଆଉ କିଛି ନାହିଁ। ତାକୁ ଏମିତି ସବୁ କାଢ଼ିକି ପାଣିରେ ରଖିନେବା। ତ ଦେଖନ୍ତୁ, ମୁଁ ଏବେ ସବୁ ମାଛକୁ ଭାଜିକି ଏମିତି ପାଣିରେ କାଢ଼ିକି ରଖି ନେଉଛି। ଏଠି ଆମେ ମସଲା ଦେଖିବା। ମୁଁ ଏଠି ପିଆଜ 1 କେଜି ନେଇଛି, ରସୁଣ 100 ଗ୍ରାମ, ଅଦା 80 ଗ୍ରାମ, ଜିରା 2 ଚାମଚ। ଏଠି ମୁଁ କିଛି ପିଆଜକୁ ସ୍ଲାଇସ୍ କରିକି ରଖିନେଇଛି। ତ ଚାଲନ୍ତୁ ପିଆଜଟାକୁ ଗ୍ରାଇଣ୍ଡର କରିନେବା। ମୁଁ ଏଠି ଗ୍ରାଇଣ୍ଡର କରିନେଇଛି। ଆଉ ଏଠି ମୁଁ ସେଇ ଯେଉଁ ଅଦା, ରସୁଣ, ଜିରା, ଧନିଆ ଗୁଣ୍ଡ ଏଠି 1 ଚାମଚ ନେଇଛି, ପୋସ୍ତକ 2 ଚାମଚ, ଗୋଲମରିଚ 1 ଚାମଚ ଆଉ ଡାଲଚିନି କିଛିଟା ନେଇଛି। ଚାଲନ୍ତୁ ତାକୁ ସବୁ ବାଟି ନେବା। ଏଠି ପେଷ୍ଟ ରେଡ଼ି ହେଇଗଲାଣି। ଏଠି ମୁଁ 2ଟା ବଡ଼ ଟମାଟୋ ନେଇଛି, ତାର ବି ପ୍ୟୁରି ବନେଇ ନେବା। ଏଠି ଦେଖନ୍ତୁ, ମୋର ପ୍ୟୁରି ରେଡ଼ି ହେଇଗଲାଣି। ତ ଯେଉଁ ତେଲରେ ମୁଁ ମାଛ ଭାଜୁଥିଲି, ସେଇ ତେଲରେ ଆଉ ଟିକେ ତେଲ ଦେବା। ଏଠି ତେଲଟାକୁ ଭଲ ଭାବରେ ଗରମ କରି ନେବା। ତ ଏଠି 2ଟା ତେଜପତ୍ର ପକାଇ ନେବା, 1 ଚାମଚ ଚିନି ପକାଇବା କଲର୍ ପାଇଁ, ନହେଲେ କଲର୍ଟା ଭଲ ଆସିବନି, ହଳଦିଆ ହଳଦିଆ ଦେଖାଯିବ। ତ ଏଠି ମୁଁ ଟିକେ ଚିନି ପକାଇଛି କଲର୍ ପାଇଁ। ଚିନିଟାର ଟିକେ କଲର୍ ଚେଞ୍ଜ ହେଇଗଲେ ତାପରେ ଆମେ ଯେଉଁ ପିଆଜ ସ୍ଲାଇସ୍ କରି ରଖିଥିଲି ତାକୁ ପକାଇକି ଭଲ ଭାବରେ ଚଲେଇ ନେବା। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ତ ମୁଁ ଟିକେ କଭର୍ ଦେଇନେଇଥିଲି। ଦେଖନ୍ତୁ, ମୋର ଏବେ ହେଇଗଲାଣି। ଯେଉଁ ପିଆଜ ବାଟିକି ରଖିଥିଲି ତାକୁ ପକାଇ ନେବା। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ ଅଦା ରସୁଣ ସେ ଯେଉଁ ପେଷ୍ଟ କରିଥିଲି ତାକୁ ବି ପକାଇକି ଚଲେଇ ନେବା। ମୁଁ ଏକାଥରେ ସବୁ ମସଲା ପକାଇ ନେଉଛି। ଏଠି ଯେଉଁ ଟମାଟୋ ପ୍ୟୁରି କରିଥିଲି ତାକୁ ବି ପକାଇ ନେବି। ଏଠି ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ଆପଣ ଦେଖିକି ପକାଇବେ, ମୁଁ ଏଠି ତଥାପି 3 ଚାମଚ ପକାଇଛି। ଲୁଣ ଟିକେ ପକାଇଛି, ପଛରେ ପକାଇବି। ଆଉ ଏଠି ଯେଉଁ ଟମାଟୋ ପ୍ୟୁରି ରଖିଥିଲି ତାକୁ ପକାଇ ଭଲ ଭାବରେ ତାକୁ ମିକ୍ସ କରି ସିମ୍ କରିନେବା ଆଉ ଟିକେ କଭର୍ ଦେଇନେବା, ମସଲାଟା ଯେମିତି ଭଲ ଭାବରେ ସିଝିବ। ତ ଇଏ ସିଝୁଥାଉ, ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ମୁଁ ଏଠି ଆଳୁର ଚୋପା ସବୁ ଛଡ଼େଇ ନେଉଛି। ଏମିତି ସବୁ ଚୋପା ଛଡ଼େଇ ନେବା। ତାପରେ ଆଳୁଟାକୁ ଭଲ ଭାବରେ ଚକୁଟିବା। ଆପଣ ହାତରେ ବି ଚକୁଟି ପାରିବେ, ବଟ୍ ମୁଁ ଏମିତି ଫୋକ୍ରେ ଚକୁଟି ନେଉଛି। ଭଲ ଭାବରେ ଯେମିତି ଆଳୁଟାକୁ ଚକୁଟିବେ। ଭିଜି ଯାଇଛି। ମୁଁ ଏମିତି ସବୁ କଣ୍ଟା ଛଡ଼େଇ ନେଉଛି। ଏମିତି ଛଡ଼େଇବା ଦ୍ୱାରା ଆମେ ତରକାରୀ ଯେତେବେଳେ ଖାଇବା ଆମ ପାଟିରେ କଣ୍ଟା ଲାଗିବନି। ତ ସେଥିପାଇଁ ଏ ରେସିପିଟା ଟିକେ ଟାଇମ୍ ଲାଗେ ବନେଇବାକୁ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିକି ଦେଖନ୍ତୁ। ଆମର ଏଇଟା ଶଙ୍କରପୁର ନ୍ୟୁ ରେସିପି। ଦେଖନ୍ତୁ, ଏମିତି ସବୁ କଣ୍ଟା ଟିକେ ଟିକେ ଛଡ଼େଇ ନେବା। ମୁଁ ଏଠି କଣ୍ଟାକୁ ସବୁ ଛଡ଼ଉଛି। ଚାଲନ୍ତୁ ମସଲା ବି ଟିକେ ଦେଖି ନେବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଲାଣି, ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ସେଥିପାଇଁ ଗୋଟେ ବଡ଼ ଡେକ୍ଚି ନେଇଛି, ସେଥିରେ ପକାଉଛି, ନହେଲେ ଜାଗା ହେବନି ତରକାରୀ କଲାବେଳକୁ। ତ ମସଲା ସେଇଥିରେ ସବୁ ପକାଇ ନେଲି। ଏଠି ଯେଉଁ ଆଳୁ ଚକଟିକି ରଖିଥିଲି ତାକୁ ପକାଇ ନେଲି। ତାକୁ ଟିକେ ମିକ୍ସ କରି ନେବା। ମୁଁ ଏଠି ସବୁ ଆଳୁକୁ ପକାଉଛି, ତାକୁ ଭଲ ଭାବରେ ମିକ୍ସ କରିବା। ତ ଭଲ ଭାବରେ ମିକ୍ସ ହେଇଗଲା। ଏଠି ଯେଉଁ ମାଛକୁ ଛଡ଼େଇକି ରଖିଥିଲି ତାକୁ ପକାଇ ନେବି। ତାପରେ ଲୁଣ ମୁଁ ଅଳ୍ପ ପକାଇଥିଲି, ତ ସ୍ୱାଦ ଅନୁସାରେ ପୁଣି ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବାକୁ ଛାଡ଼ି ନେବା। ତ ଆମର ଇଏ ଫୁଟୁ। ତାପରେ ଏଠି ଯେଉଁ ସୋରିଷ ମୁଁ ନେଇଛି 25 ଗ୍ରାମ, ତାକୁ ବାଟିକି ରଖିଥିଲି, ତାର ପାଣି କରିକି ତାକୁ ଟିକେ ଦେଇନେବା। ତାପରେ ଏଠି ଡାଲଚିନି ଆଉ ଗୁଜୁରାତି 4ଟା, ଡାଲଚିନି କିଛି ତା'ର ଗ୍ରାଇଣ୍ଡର କରିନେବା। ଦେଖନ୍ତୁ ଯେଉଁ ଆଉ ଏଠି ମୁଁ ଏଠି ଆମ୍ବୁଲ 2ଟା ପକାଇଛି, ଆଉ ଯେଉଁ କୁଟିକି ରଖିଥିଲି ଡାଲଚିନି ଗୁଜୁରାତି ତାକୁ ପକାଇକି ମିକ୍ସ କରିନେବା ଆଉ ଫୁଟିବାକୁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ତ ମୁଁ ଚାଲିଲି ଖାଇବାକୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।